ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଓଡ଼ିଶାର ବହୁ ଜନପ୍ରିୟ ଚ୍ୟାନେଲ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମିଥୁନ 10 ଦିନ, ଆଷାଢ଼ ମାସ କୃଷ୍ଣପକ୍ଷ, ଇଂରାଜୀ 2025 ମସିହା ଜୁନ୍ ମାସ 24 ତାରିଖ ମଙ୍ଗଳବାର। ଆଜି ସୂର୍ଯ୍ୟୋଦୟ 5ଟା 12 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟ୍। ଆଜି ତିଥି ଚତୁର୍ଦ୍ଦଶୀ, ରାତି 7ଟା 1 ପରେ, 7ଟା 1 ମିନିଟ୍ ପରେ ଅମାବାସ୍ୟା। ଆଜିର ରାଶି ବୃଷ, ରାତି 11ଟା 46 ପରେ ମିଥୁନ। ଆଜିର ନକ୍ଷତ୍ର ରୋହିଣୀ, ଦିନ 12ଟା 55 ଗତେ ମୃଗଶିରା। ଆଜି ଯୋଗିନୀ ପଶ୍ଚିମ ଦିଗରେ ରହିବେ। ରାତି 7ଟା 1 ମିନିଟ୍ ପରେ ଐଶାନ୍ୟ କୋଣକୁ ଗମନ କରୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି କୌଣସି ବ୍ୟକ୍ତିର ମୃତ୍ୟୁ ହେଲେ ଏକପାଦ ପୁଷ୍କର ଦୋଷ ଲାଗିବ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ବିରି। ରାତି 7ଟା 1 ପରେ ଆମିଷ ଏବଂ ତୈଳ। ଆଜି କୌଣସି ଶୁଭକର୍ମର ସୂଚନା ନାହିଁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆମେ ଆପଣଙ୍କୁ ଏହି ସୂଚନା ଦେବା ଠିକ୍ ହେବ ଯେ ଦିନଟି ଯେତେ ଭଲ ଥିଲେ ମଧ୍ୟ ଯଦି କାଳବେଳା, ବାରବେଳା ବା ରାହୁ କାଳରେ କୌଣସି ଯାତ୍ରା ବା ଶୁଭକର୍ମ କରାଯାଏ, ତାହା ଶୁଭଦାୟକ ହୋଇନଥାଏ। ତେଣୁ ପ୍ରତ୍ୟେକ ଦିନ କୌଣସି ଯାତ୍ରାର ଅନୁକୂଳ ବା ଭଲ କାର୍ଯ୍ୟ କରିବାକୁ ହେଲେ ଶୁଦ୍ଧ ଶୁଭବେଳାରେ ତାହା ସମାପନ କଲେ ତାହା ନିଶ୍ଚିତ ଭାବରେ ସୁଫଳ ଦେଇଥାଏ। ଆଜିର ଶୁଦ୍ଧ ଶୁଭବେଳା ସକାଳ 5ଟା 13ରୁ 6ଟା 51, 9ଟା 37ରୁ 12ଟା 11 ଏବଂ ଅପରାହ୍ନ 4ଟା 46ରୁ 5ଟା 32, ସନ୍ଧ୍ୟା 6ଟା 25ରୁ 7ଟା 8, ରାତି 9ଟା 6ରୁ 10ଟା 1 ଏବଂ ରାତି 12ଟା 10ରୁ ରାତି 2ଟା 20 ମିନିଟ୍ ପର୍ଯ୍ୟନ୍ତ ରହୁଛି। ସେହି ସମୟରେ ଯଦି କୌଣସି କାର୍ଯ୍ୟ କରାଯାଏ, ତାହା ନିଶ୍ଚିତ ଶୁଭଦାୟକ ହେବ। ବର୍ତ୍ତମାନ ଆପଣ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭ ବେଳାର ସୂଚନା ପାଇଲେ। ଏବେ ଆମେ 12ଟି ରାଶିର ରାଶିଫଳ ପର୍ଯ୍ୟାୟକ୍ରମେ ତାର ସୂଚନା ଦେବା। ପ୍ରଥମେ ମେଷ ରାଶି, 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନଟା ଅଥୟ ରହିବ। ଆପଣ କୌଣସି ବ୍ୟକ୍ତିକୁ ଯଦି ଅପେକ୍ଷା କରି ବିରକ୍ତି ଭାବ ପ୍ରକାଶ କରିବେ ବା କୌଣସି ବ୍ୟକ୍ତି ଆପଣଙ୍କୁ ଆସିବେ, ଦେଖା ସାକ୍ଷାତ କରିବେ ବୋଲି କହି ଆଦୌ ନ ଆସି ଆପଣଙ୍କୁ ନିରାଶ କରିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଅର୍ଥ ଲାଭ ଯୋଗ ରହିଛି, କିନ୍ତୁ ସମ ପରିମାଣର ଅର୍ଥ ନିଶ୍ଚିତ ଭାବରେ ବ୍ୟୟ ହୋଇଯିବ। ଆଜି ଆପଣ ଆମିଷ ଭକ୍ଷଣରୁ ବିରତ ରୁହନ୍ତୁ। ଆଜି ଆପଣଙ୍କ ପାଇଁ କାର୍ଯ୍ୟାଳୟ ମଧ୍ୟ ପୂର୍ବବତ ରହିବ। ସାମାଜିକ ସମ୍ମାନ ବା ପାଖ ପଡ଼ୋଶୀଙ୍କ ସହ ସମ୍ମାନ ଯେପରି ଥିଲା ଠିକ୍ ସେପରି ରହିବ। କିନ୍ତୁ ରାତ୍ରିରେ ଆଜି ଆପଣ କୌଣସି ଏକ ଶୁଭ ସମ୍ବାଦ ପାଇପାରନ୍ତି ବା ହଠାତ୍ କୌଣସି ଶୁଭ କର୍ମରେ ଯୋଗ ଦେବାରକୁ ଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି, 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସନ୍ଧ୍ୟା 7ଟା 1 ମିନିଟ୍ ପରେ ଘାତ ତିଥି ଥିବାରୁ ଆପଣଙ୍କର ରାତିରେ କୁଆଡ଼େ ଯାତ୍ରା କରନ୍ତୁ ନାହିଁ ବା ରାତିରେ କୌଣସି ଦୃଢ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆଜି ଆପଣଙ୍କର ଅର୍ଥ ଲାଭ ହେବ, ସମ୍ମାନ ଲାଭ ହେବ, ପାରିବାରିକ ସ୍ଥିତି ବହୁତ ଭଲ ରହିବ, ଦାମ୍ପତ୍ୟ ସୁଖ ଆଜି ଆପଣ ପାଇବେ। ପାଖ ପଡ଼ୋଶୀ ଏବଂ ସାମାଜିକ ସମ୍ମାନରେ ମଧ୍ୟ ଆଜି ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। କାର୍ଯ୍ୟାଳୟରେ ଆପଣ ଆଜି ସହକର୍ମୀଙ୍କ ଠାରୁ ଯଥେଷ୍ଟ ସହଯୋଗ ପାଇବା ସହ ଉପସ୍ଥିତ ଅଧିକାରୀଙ୍କ ଠାରୁ ଙ୍କର ପ୍ରିୟଭାଜନ ହେବେ। ଆଜି ଆପଣଙ୍କ ଦିନଟି ବହୁତ ଭଲରେ କଟିବ, କିନ୍ତୁ ରାତିରେ ଆପଣଙ୍କର କୌଣସି ପ୍ରକାର ଦୃଢ଼ ନିଷ୍ପତ୍ତି ନେବା ଠିକ୍ ହେବ ନାହିଁ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3, 6 3 ଏବଂ 7 3, ଆଜି ଆପଣଙ୍କର ବୃଥା ଭ୍ରମଣ ଏବଂ ବୃଥା ବ୍ୟୟର ଯୋଗ ରହିଛି। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବ ଏବଂ ଆପଣଙ୍କର ଆଜି କୌଣସି କାର୍ଯ୍ୟ ସୁରୁଖୁରୁରେ ସମାପନ ହେବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିବାରୁ ମନଟା ଚିଡ଼ଚିଡ଼ା ଭାବ ରହିବ ଏବଂ ଏ ମନର ଚିଡ଼ଚିଡ଼ା ଭାବ ବାହାରେ ପ୍ରକାଶ କଲେ ତା'ର ପ୍ରତିକ୍ରିୟା ମଧ୍ୟ ସମପରିମାଣରେ ବିପରୀତ ଦିଗରେ ଆପଣ ପାଇବା ସମ୍ଭାବନା ରହିଥିବାରୁ ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି କାର୍ଯ୍ୟାଳୟରେ ଆପଣଙ୍କର କୌଣସି ଦ୍ରବ୍ୟହାନି ବା ଯାତ୍ରା ପଥରେ କୌଣସି ଜିନିଷ ହଜିଯିବାର ସମ୍ଭାବନା ଥିବାରୁ ସେଥିପ୍ରତି ଆପଣ ଯତ୍ନବାନ ହେବା ଦରକାର। ଆଜି ଆପଣଙ୍କର ପାରିବାରିକ ସମସ୍ୟା ପୂର୍ବବତ ରହିବ ଏବଂ ଭ୍ରାତୃ ବିବାଦ ସାମାନ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 7 4 8 4 9 4 ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଭଲରେ କଟିବ। ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଆପଣ ଜୟଲାଭ କରିବେ। ଯାହା ଚାହୁଁଛନ୍ତି କରିବାକୁ ତାହା କରନ୍ତୁ ଏବଂ ଯଦି କିଛି ନୂତନ କାର୍ଯ୍ୟ କରିବାକୁ ଯାଉଛନ୍ତି ତାହା ମଧ୍ୟ ଆଜି ଆରମ୍ଭ କରନ୍ତୁ। ଆପଣଙ୍କର ଆଜି କୌଣସି ଜମି, ବାଡ଼ି ବା ସ୍ୱର୍ଣ୍ଣ କିଣିବାର ଥିଲେ ତ୍ୱରିତ ନିଷ୍ପତ୍ତି ନିଅନ୍ତୁ ଏବଂ ସେ ସମ୍ପର୍କୀୟ କୌଣସି ଚୁକ୍ତିନାମା ଥିଲେ ଆଜି ତାହା ସମ୍ପାଦନ ଆପଣ କରନ୍ତୁ। ଆଜି ଆପଣଙ୍କ ପାଇଁ ପାରିବାରିକ ଜୀବନ, ସାମାଜିକ ଜୀବନ, ସନ୍ତାନ ବର୍ଗରେ ଉନ୍ନତି ପରିଲକ୍ଷିତ ହେବ। କାର୍ଯ୍ୟାଳୟରେ ଆଜି ଆପଣ ଯଶ ପାଇବେ ଏବଂ ସହକର୍ମୀଙ୍କ ଠାରୁ ସହଯୋଗ ମଧ୍ୟ ଆଜି ଆପଣ ପାଇବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 10 5, 11 5 ଏବଂ 12 5 ଏହି ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଭାଗ୍ୟୋଦୟର ସୂଚନା ଦେଉଛି। ଆଜି ଆପଣଙ୍କର ଯଥେଷ୍ଟ ଅର୍ଥ ଲାଭ ହେବ। ମୂଳ ଉତ୍ସକୁ ଛାଡ଼ି ଆପଣ ଅନ୍ୟ ଦିଗରୁ ଆଜି ବହୁତ ଟଙ୍କା କିଛି ଆୟ କରିବେ ଏବଂ ଆଜି ଆପଣଙ୍କର ନୂତନ ବନ୍ଧୁ ସମ୍ପର୍କ ସ୍ଥାପନ ହେବ ବା ଆପଣଙ୍କର କୌଣସି ଶୁଭ କର୍ମ ଆଜି ନିର୍ଦ୍ଧାରିତ ହେବାର ସମ୍ଭାବନା ରହିଛି। ଯଦି କେହି ଅବିବାହିତ ବା ଅବିବାହିତ ଥାଆନ୍ତି, ଆଜି ତାଙ୍କ ପାଇଁ ବିବାହ ଦିନ ସ୍ଥିର ହେବାର ସମ୍ଭାବନା ଅଛି ବା ବିବାହ ସମ୍ପର୍କୀୟ କଥାବାର୍ତ୍ତା ଆଗେଇ ଯାଇପାରେ। ଆଜି ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 12 6, 13 6, 14 6 ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ରାତି 11:46 ପରେ ଘାତଚନ୍ଦ୍ର ଏବଂ ରାତି 7:01 ପରେ ଘାତ ତିଥି ଭୋଗ ହେଉଥିବାରୁ ଆପଣ ଯାହା କିଛି କରିବାକୁ ଚାହୁଁଛନ୍ତି ତାହା ରାତି 7:01 ପୂର୍ବରୁ କରନ୍ତୁ ଏବଂ ଯଦି କୁଆଡ଼େ ଦୂରଯାତ୍ରା କରିବାର ଥାଏ ତାହେଲେ ତାହା ମଧ୍ୟ ସମାପନ କରନ୍ତୁ। ଆପଣଙ୍କର ଆଜି ମାନସିକ କଷ୍ଟ ସାମାନ୍ୟ ଅନୁଭବ କରିବେ, ଶାରୀରିକ କ୍ଲେଶ ମଧ୍ୟ ଆପଣଙ୍କର ଆଜି ହେଇପାରେ ଏବଂ କିନ୍ତୁ ଆପଣ ଆଜି ଅର୍ଥ ଲାଭ ଯୋଗ ରହିଛି। ଆପଣ ମୂଳ ଉତ୍ସକୁ ଛାଡ଼ି ଅନ୍ୟ କୌଣସି ଉତ୍ସରୁ ଆଜି ଆପଣ ଅର୍ଥ ଲାଭ କରିବେ। ଆଜି ଆପଣ ବସନ ଭୂଷଣ ପାଇବାର ସମ୍ଭାବନା ରହିଛି। ସୁଖାଦ୍ୟ ପାଇବେ। ବନ୍ଧୁବର୍ଗରେ ଆପଣଙ୍କ ଆଜି ଉଚ୍ଚ ପ୍ରଶଂସିତ ହେବେ। କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣ ସମ୍ମାନ ନିଶ୍ଚିତ ଭାବରେ ଆପଣ ପାଇବେ। ଆପଣଙ୍କର କୌଣସି ସମ୍ପର୍କ ଯଦି କଟିଯାଇଥାଏ ତାହେଲେ ଆଜି ତାହା ପୁନଃ ପ୍ରତିଷ୍ଠା ହେଲା ଭଳି ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି 14 7, 15 7, 16 7 ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସନ୍ଧ୍ୟା 7:01 ପର୍ଯ୍ୟନ୍ତ ଘାତ ତିଥି ରହୁଥିବାରୁ ଏବଂ ଆଜି ଅଷ୍ଟମ ଓ ନବମ ଉଭୟ ଚନ୍ଦ୍ର ଭୋଗ ହେଉଥିବାରୁ ଆଜି ଦିନଟି ଆପଣଙ୍କ ମନେ ସରସତା ରହିବ ନାହିଁ। ଆଜି ଆପଣ ଚିଡ଼ିଚିଡ଼ା ଭାବ ପ୍ରକାଶ କରିବେ। କୌଣସି କାର୍ଯ୍ୟ ଆପଣଙ୍କର ନିର୍ବିଘ୍ନ ସମାପନ ହେବ ନାହିଁ। ଶାରୀରିକ କଷ୍ଟ ପାଇପାରନ୍ତି, ଶାରୀରିକ ଆଘାତ ପାଇବାର ମଧ୍ୟ ସମ୍ଭାବନା ରହିଛି। ଆଜି ଆପଣଙ୍କ ଘରେ କଳହ ହେବାର ସମ୍ଭାବନା ସୃଷ୍ଟି ହେଉଥିବାରୁ ଆପଣ ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି ଆପଣଙ୍କର ପୁଅ ଝିଅମାନେ ଆପଣଙ୍କ କଥାରେ ନିଶ୍ଚିତ ଭାବରେ ବିଚ୍ୟୁତ ହେବା ତାହା ଆପଣଙ୍କୁ ଅଧିକ କଷ୍ଟଦାୟକ ହେବ। ବର୍ତ୍ତମାନ ଆମେ ସୂଚନା ହେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16 8, 17 8, 18 8 ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ରାତି 11:46 ପର୍ଯ୍ୟନ୍ତ ଘାତ ଚନ୍ଦ୍ର ରହୁଥିବାରୁ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଅବଶ୍ୟ ଆପଣଙ୍କ ଆଜି ଶୁଭ ଚନ୍ଦ୍ର ଥିବାରୁ ସେତେଟା କଷ୍ଟ ନହେଲେ ମଧ୍ୟ ମନଟା ସରସ ରହିବ ନାହିଁ। ଆଜି ଆପଣ ଆମିଷ ଭକ୍ଷଣରୁ ବିରତ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଅବଶ୍ୟ ପାରିବାରିକ ସୁଖ ପାଇବେ, ଦାମ୍ପତ୍ୟ ସୁଖ ମିଳିବାର ସମ୍ଭାବନା ଅଛି, କିନ୍ତୁ କାର୍ଯ୍ୟାଳୟରେ ଆପଣ ଆଜି ବିନା ଦୋଷରେ ଦୋଷୀ ହେବାର ସମ୍ଭାବନା ରହିଛି। ଆପଣ ଆଜି ମଧ୍ୟ କିଛି ବ୍ୟକ୍ତିଙ୍କର କୁତ୍ସାରଟନାର ଶିକାର ହେବାର ସମ୍ଭାବନା ରହିଥିବାରୁ ନିଜକୁ ସେ ସବୁ ବିବାଦରୁ ଦୂରେଇ ରଖିବା ଆପଣଙ୍କ ପାଇଁ ଭଲ ହେବ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁ ରାଶି 19/9, 20/9, 21/9 ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଆଜି ଆପଣଙ୍କର ଆୟ ଯଥେଷ୍ଟ ଅଧିକ ହେବ। ଯାହା ଆପଣ ଆଶା କରିନଥିବେ ସେଭଳି ଆଜି ଆପଣ କୌଣସି ଏକ ଅନ୍ୟ ସୂତ୍ରରୁ ପାଇବାର ସମ୍ଭାବନା ଅଛି। ଆଜି ଆପଣ ବ୍ୟବସାୟ ବାଣିଜ୍ୟରେ ବହୁତ ଲାଭ ହେବ ଏବଂ ନୂତନ ବ୍ୟବସାୟ ବାଣିଜ୍ୟ କରିବାର ଶୁଭ ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। ଆଜି ଆପଣ କୌଣସି ବସନ ଭୂଷଣ ଅଧିକାରୀ ହେବେ ଏବଂ ଯଦି ଜମିବାଡ଼ି ସମ୍ପର୍କୀୟ କୌଣସି ଆଲୋଚନା ଥାଏ, ତାହେଲେ ଆଜି ଆପଣ ସେଇ ଚୁକ୍ତି ସମ୍ପାଦନ କରନ୍ତୁ, ନିଶ୍ଚିତ ଭଲ ଫଳ ପାଇବେ। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21/10, 22/10, 23/10 ଏଇ ତିନି ନକ୍ଷତ୍ର ଏବଂ ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ବାର ଏବଂ ସନ୍ଧ୍ୟା 7:01 ପର୍ଯ୍ୟନ୍ତ ଘାତ ତିଥି, ଦିନ 12:55 ପର୍ଯ୍ୟନ୍ତ ଘାତ ନକ୍ଷତ୍ର ଥିବାରୁ ଆପଣ ଆଜି ହାତେ ମାପି ଚାଖେଣ୍ଡେ ଚାଲିବା ଭଲ। ଆଜି ଆପଣଙ୍କର ସନ୍ତାନ ହେତୁକ କଷ୍ଟ ପାଇବେ। ଆପଣଙ୍କ ପତି ପତ୍ନୀଙ୍କ ମଧ୍ୟରେ ଆଜି କଳହ ସୃଷ୍ଟି ହେବ ଏବଂ ଆପଣ ଆଜି ଯାହାକୁ ଯାହା କହିବେ ସେ ତାହାକୁ ଭିନ୍ନ ଅର୍ଥରେ ନେବେ। ଆଜି ଆପଣ କୌଣସି ଦୃଢ଼ ନିଷ୍ପତ୍ତି ନିଅନ୍ତୁ ନାହିଁ, କୌଣସି ଦୂରଯାତ୍ରା କରନ୍ତୁ ନାହିଁ ଏବଂ କୌଣସି ପ୍ରକାର ଦ୍ରବ୍ୟ ଯଦି ଆପଣ ଆଜି କିଣିବାର ଥାଏ, ତାହେଲେ ଠକାମିରେ ପଡ଼ିବାର ସମ୍ଭାବନା ଥିବାରୁ ସେଥିରୁ ମଧ୍ୟ ଆପଣ ଆଜି ନିବୃତ୍ତ ରହନ୍ତୁ। କିନ୍ତୁ ଆଜି ଆପଣ ମା ଦକ୍ଷିଣକାଳୀଙ୍କୁ 7ଟି କଳା ଫୁଲ ଅର୍ପଣ କରନ୍ତୁ, ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 23/11, 24/11 ଏବଂ 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥ ହାନି, କଳହ, ଅପମାନ ଯୋଗ ରହିଛି। ଆପଣ ଆଜି ନିଜକୁ ବହୁତ ସଂଯମତା ସହ ରଖନ୍ତୁ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ସହକର୍ମୀଙ୍କ ସହ ବିବାଦ ହେବାର ସମ୍ଭାବନା ଅଛି। ଉପସ୍ଥିତ ଅଧିକାରୀଙ୍କ ଆପଣ ଆଜି କଟୁବଚନ ଶୁଣିବାର ସମ୍ଭାବନା ମଧ୍ୟ ରହିଛି। ଆଜି ଆପଣଙ୍କର ପାଖ ପଡ଼ୋଶୀମାନେ ସହ ସମ୍ପର୍କ ବ୍ୟାହତ ହେବାର ସମ୍ଭାବନା ଥିବାରୁ ଏବଂ ସାମାଜିକ କ୍ଷେତ୍ରରେ ସମ୍ମାନ ହାନିର ସମ୍ଭାବନା ରହିଥିବାରୁ ଆପଣ ନିଜକୁ ଯେତେ ସଂଯତ କରିବେ ତଦନୁଯାୟୀ ଆପଣ ଫଳ ପାଇବେ। କିନ୍ତୁ ଯଦି ଆପଣ ଆଜି ମା ଦକ୍ଷିଣକାଳୀଙ୍କୁ 7ଟି କଳା ଫୁଲ ଅର୍ପଣ କରନ୍ତି, ତାହେଲେ ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହୋଇପାରେ। କିନ୍ତୁ ଆପଣଙ୍କୁ ଆଜି ବାକ୍ ସଂଯମତା ଜରୁରୀ। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି 25/12, 26/12 ଏବଂ 27/12 ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସନ୍ଧ୍ୟା 7:01 ପରେ ଘାତ ତିଥି ଆସୁଥିବାରୁ ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା ସନ୍ଧ୍ୟା 7:01 ପୂର୍ବରୁ କରନ୍ତୁ। ଆଜି ଦିନ 7ଟା ଦିନ ଏବଂ ସନ୍ଧ୍ୟା 7:01 ପର୍ଯ୍ୟନ୍ତ ଆପଣ ସୁଖ ସମ୍ମାନ ପାଇବେ ଏବଂ ରାଜଦର୍ଶନ କରିବେ ଏବଂ ଉପସ୍ଥିତ ଅଧିକାରୀଙ୍କର ପ୍ରିୟଭାଜନ ହେବେ, ସହକର୍ମୀଙ୍କର ସହଯୋଗ ପାଇବେ, ବନ୍ଧୁବର୍ଗରେ ସ୍ନେହ, ଆଗ୍ରହ, ସଦିଚ୍ଛା ଆପଣଙ୍କ ଉପରେ ନିଶ୍ଚିତ ଭାବରେ ରହିବ। ପାଖ ପଡ଼ୋଶୀମାନେ ଆପଣଙ୍କ ସହ ମିତ୍ରତା କରିବେ ଏବଂ କୌଣସି ସମ୍ପର୍କ ଯଦି ବ୍ୟାହତ ହୋଇଥାଏ ତାହେଲେ ଆଜି ତାହା ପୁନଃସ୍ଥାପିତ ହେବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ, କିନ୍ତୁ ରାତିରେ ଆପଣ କୌଣସି ଅଶୁଭ ଖବର ପାଇବେ ବା କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଦୂର ସ୍ଥାନକୁ ଯିବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କର ସକାଳ ଅପେକ୍ଷା ରାତିଟି ଭଲ ନଥିବାରୁ ଆପଣଙ୍କର ସନ୍ଧ୍ୟା 7:01 ଭିତରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଥିଲେ ତାହା ନେଇପାରନ୍ତି। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।